ତଣ୍ଡିରୀ ଗାଁ କେନ୍ଦ୍ରୀୟ ଚାରା ଉଦ୍ୟାନ ପରିଦର୍ଶନ ସହ ଗେଟ୍ର ଶୁଭ ଉଦ୍ଘାଟନ କଲେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ। ଫିରିଙ୍ଗା ବ୍ଲକ ତଣ୍ଡିରୀ ଗାଁରେ ଥିବା କେନ୍ଦ୍ରୀୟ ଚାରା ଉଦ୍ୟାନ ପରିଦର୍ଶନ ସହ ନୂତନ ଭାବେ ନିର୍ମାଣ କରାଯାଇଥିବା ଗେଟ୍ର ଶୁଭ ଉଦ୍ଘାଟନ କରିଛନ୍ତି ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ। ଦୀର୍ଘ 40 ବର୍ଷରୁ ଅଧିକ ହେବ ଏହି ଚାରା ଉଦ୍ୟାନ ବନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ତାର ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ବିଭିନ୍ନ କାମର ଆରମ୍ଭ କରିବା ସହ ନୂତନ ଭାବରେ ନିର୍ମାଣାଧୀନ ଫାଟକକୁ ଉଦ୍ଘାଟନ କରାଯାଇଛି। ଏହି ପରିଦର୍ଶନ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏସ୍ଏଫ୍ ମଳୟ ରଞ୍ଜନ କାଲ, ସତ୍ୟା ଲିଗ୍, ବନପାଳ ସରୋଜ କୁମାର ମିଶ୍ର ଓ ଅନ୍ୟାନ୍ୟ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗ ଓ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟ ରାସ୍ତା କଡ଼ରୁ ବନଖଣ୍ଡ ଅଧିକାରୀ ଓ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ପାଛୋଟି ନିଆଯାଇଥିଲା। ବର୍ତ୍ତମାନ ଏହି ଚାରା ଉଦ୍ୟାନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଗଚ୍ଛିତ ରହିଛି।